ନୂଆବର୍ଷରେ ଘରୁ ଡାକିନେଇ ଯୁବକଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ଇଚ୍ଛାପୁର ଉଷ୍ଣୁପୁର ରାସ୍ତା ନିକଟ ପରିତ୍ୟକ୍ତ ପୋଖରୀରୁ ମିଳିଲା ମୃତଦେହ। ଜାଲ ଭିତରେ ଗୁଡ଼ାଇ ହୋଇଥିବା ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ।
ଜିରୋ ନାଇଟ୍ ପାଳନ ବେଳେ ବୁଲିଲା ଖଣ୍ଡା ଭୁଜାଲି। ବଲାଙ୍ଗୀର ତୁଳସୀନଗରରେ ଦୁଇ ଯୁବକଙ୍କୁ ଖଣ୍ଡା ଓ ଭୁଜାଲି ଆକ୍ରମଣ। ଗୁରୁତର ହୋଇ ଦୁଇ ଯୁବକ ବଲାଙ୍ଗୀର ଏମ୍ସିଏଚ୍ରେ ଭର୍ତ୍ତି। ନୂଆବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘଟିଥିଲା ଗଣ୍ଡଗୋଳ। ତନାଘନା କରୁଛି ପୋଲିସ। ଗଞ୍ଜାମ ରମ୍ଭା ଅଞ୍ଚଳରେ ଜିରୋ ନାଇଟ୍ ପାଳନରୁ ଗୁଳି ଓ ଛୁରାମାଡ଼। 16 ନମ୍ବର ଜାତୀୟ ରାଜପଥ ନିକଟ ଓଡିଆର୍ପି କଲୋନୀରେ ସାଙ୍ଗମାନଙ୍କ ମଧ୍ୟରେ ଫାୟାରିଂ ସହ ଛୁରାମାଡ଼। ଗୁରୁତର ଆହତ ହୋଇ 3 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଶିମିଳିପାଳ ଅଭୟାରଣ୍ୟରେ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ଆସିଲା ବାଘୁଣୀ। ଗତକାଲି ଜିନ୍ନତକୁ ଶିମିଳିପାଳ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଏନ୍ଟିସିଏ। କାହା ନିର୍ଦ୍ଦେଶରେ ବାଘୁଣୀକୁ କାବୁ ପରେ ଚିଡ଼ିଆଖାନାରେ ରଖାଯାଇଥିଲା? ପଶ୍ଚିମବଙ୍ଗ ବନ୍ୟପ୍ରାଣୀ ୱାର୍ଡେନଙ୍କୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍।
ଉତ୍ତରପ୍ରଦେଶରେ ଜଘନ୍ୟ ହତ୍ୟାକାଣ୍ଡ। ଲକ୍ଷ୍ନୌରେ ମା ସହ ଚାରି ଭଉଣୀଙ୍କୁ ହତ୍ୟା କଲା ପିଶାଚ ଭାଇ। ନାକା ଥାନା ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ହୋଟେଲରୁ 5 ମୃତଦେହ ଉଦ୍ଧାର କଲା ପୁଲିସ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ।
ପୁରୀ ସିଂହଦ୍ୱାର ଆଗରେ ଠେଲାପେଲା। ବ୍ୟାରିକେଡ୍ ଓ ପୋଲିସକୁ ଠେଲି ଧସେଇ ପଶିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ରୁ ଠେଲାପେଲା ସ୍ଥିତି। ସିଂହଦ୍ୱାର ଆଗରେ ଥିବା ବ୍ୟାରିକେଡ୍ ଭାଙ୍ଗିଲା। ବଡ଼ଦାଣ୍ଡରେ ଜମା ହୋଇଛନ୍ତି ଲକ୍ଷାଧିକ ଭକ୍ତ।
ନୂଆ ଆଶା ଓ ଉଦ୍ଦୀପନା ସହ ପାଦ ଥାପିଲା 2025। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ ପାଇଁ ଲାଗିଛି ଭିଡ଼। ନୂଆବର୍ଷ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ। ଜଗନ୍ନାଥଙ୍କ ନିକଟରେ ସଭିଙ୍କ ସୁଖ ଓ ସମୃଦ୍ଧି କାମନା। ଚାଷୀଙ୍କ ଦୁଃଖରେ ସମଦୁଃଖୀ ହୋଇ ପାଳୁନାହାନ୍ତି ନୂଆବର୍ଷ।